ବ୍ରେକ୍ ପରେ ସ୍ୱାଗତ। ଦାଉ ସାଧୁଛି ଅଦିନିଆ ବର୍ଷା ଓ କୋହଲା ପାଗ, କାରଣ ଚାଷୀ ଯାହା ଚାଷ କରିଥିଲା ସୁନାର ଫସଲ ତାର ନଷ୍ଟ ହୋଇଯାଉଛି, ତାର ମେରୁଦଣ୍ଡ ଭାଙ୍ଗିଯାଇଛି, ଏମିତି ଅଭିଯୋଗ ସାମ୍ନାକୁ ଆସୁଛି। ଗୁଣୁପୁରର ଚିତ୍ର ଆମେ ଯାହା ଉପରେ ନଜର ପକାଇବା, କାରଣ ଆଜି ସକାଳୁ ସକାଳୁ ବର୍ଷା ହେଇଯାଇଛି, ଚିନ୍ତାରେ ଏବେ ଚାଷୀ ପଡ଼ିଯାଇଛନ୍ତି। କାରଣ ରାୟଗଡ଼ା ଗୁଣୁପୁରରେ ପାଖାପାଖି ଧାନ କଥା କୁହନ୍ତୁ, କପା କଥା କୁହନ୍ତୁ, 50,000 ହେକ୍ଟରରୁ ଅଧିକ ଚାଷ ହୋଇଥିଲା ସେଇ ଜମିରେ, ଯେଉଁଠି ଅମଳ କରିଥାନ୍ତା ଚାଷୀ, ଆଉ କିଛି ଦିନ ପରେ ଅମଳର ସମୟ ହୋଇଯାଇଛି। ସେହି ସମୟରେ ବର୍ଷା କିଭଳି ଭାବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେଉଁମାନେ ଚାଷୀ ଅଛନ୍ତି, କିଏ ଖଳାରେ ଅମଳ ଧାନକୁ ରଖିଛି, ନିଆଁ ଲଗାଇ ତାକୁ ଜଗି ବସିଛି, ଆଉ କିଏ କିଏ ଧାନ ଜମିରେ ଧାନ କାଟି ପକାଇଛନ୍ତି। କାରଣ ଯେହେତୁ ବର୍ଷା ଆସୁଛି, ଧାନ ଫସଲ ନଷ୍ଟ ହୋଇଯିବ, ତେଣୁ ଡରରେ ଚାଷୀ ବା ଚିନ୍ତାରେ ଚାଷୀ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି। କୋଉଠି କୋଉଠି ସେମାନେ ପଲିଥିନ୍ ଘୋଡ଼ଉଛନ୍ତି, କାରଣ ମଣ୍ଡି ନାହିଁ। ଅନେକ ସମୟରେ ଆପଣ ଜାଣିଥିବେ କି ରାଜ୍ୟରେ ମଣ୍ଡିର ଅଭାବ ଗୋଟେ ବଡ଼ ଚିନ୍ତାର ବିଷୟ। ଯଦିଓ ମନ୍ତ୍ରୀ କହିଛନ୍ତି କି ଆବଶ୍ୟକ ମଣ୍ଡି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ଚାଷୀଙ୍କର ଗୋଟେ ଅଭିଯୋଗ ହେଲା କି ଆବଶ୍ୟକ ମଣ୍ଡି ନାହିଁ, ଆଉ ଗୋଟେ ପଟେ ବିକ୍ରି ହେଇପାରୁନି। ଏସବୁ ଅନେକ ସମସ୍ୟା ଭିତରେ ଯେତେବେଳେ ଚାଷୀ ଜୁଝୁଛନ୍ତି, ବହୁତ ଜାଗାରୁ ଚିତ୍ର ଆସୁଛି। ସେହି ସମୟରେ ଗୁଣୁପୁରର ଏ ଚିତ୍ର ଟିକେ ସମସ୍ତଙ୍କୁ ଚିନ୍ତାରେ ପକେଇଛି। କେବଳ ଧାନ ନୁହେଁ, କପା ଚାଷକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି, କାରଣ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ତାଙ୍କର ଚାଷ ନଷ୍ଟ କରିଦେଇଥିଲା। ଏ ସମୟରେ ପୁଣି ଥରେ ଯେହେତୁ ଆଜି ସକାଳୁ ସକାଳୁ ଅଦିନିଆ ବର୍ଷା ଆରମ୍ଭ ହୋଇଯାଇଛି, ତାର ପ୍ରଭାବରେ ରାୟଗଡ଼ା ଜିଲ୍ଲାର ଧଳା ସୁନା କୁହନ୍ତି କପା ଚାଷକୁ, ତାହା ମଧ୍ୟ ଉଜୁଡ଼ି ଯିବାର ବା ବେଶ ପ୍ରଭାବିତ ହେବାର ଚିନ୍ତା ରହିଛି। ପ୍ରାୟ ଦେଖାଯାଉଛି ବିଭିନ୍ନ ସ୍ଥାନରେ ଗୁଣୁପୁରର ଯେଉଁଠି ଯେଉଁଠି ଚାଷ ହୋଇଛି, କପା ଚାଷ କରିଛନ୍ତି, ସେଠି ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ କୁହାଯାଉଛି ଯେଉଁମାନେ ଅଛନ୍ତି ଚାଷୀ ଅମଳ କରିଥାନ୍ତେ, ଅମଳ ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତା ପୂର୍ବରୁ କପା ଫୁଲରେ ମଧ୍ୟ ଯେହେତୁ ବର୍ଷା ପାଣି ପଡ଼ିଛି, ତେଣୁ କପା ଫୁଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ଆଉ ଗୋଟେ ପଟେ ଧାନ, ଏକର ଏକର ଧାନ ଚାଷ ହୋଇଥିଲା, ଅମଳ କରିଥାନ୍ତେ, କିନ୍ତୁ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଚାଷୀ ଏବେ ଯେଉଁମାନେ ଅଛନ୍ତି କିଭଳି ଭାବେ ସୁରକ୍ଷିତ ଭାବେ ଧାନ କାଟି ଆଣିବେ, ଖଳାରେ ରଖିବେ, ଆଉ ତାକୁ ନେଇ ଘୋଡ଼େଇକି ସୁରକ୍ଷିତ ଭାବେ ସେମାନେ ରଖିବେ, ସେଥିପାଇଁ ଉଦ୍ୟମ ବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି ଚାଷୀମାନେ ତାଙ୍କ ରିଆକ୍ସନ୍ ରଖିଛନ୍ତି ଏଥିପାଇଁ। କାରଣ ସବୁବେଳେ ଆପଣ ଦେଖିବେ ଚାଷୀମାନେ ବେଶୀ ପ୍ରଭାବିତ ହୁଅନ୍ତି ଯେତେବେଳେ ବର୍ଷା ହୁଏ, ବନ୍ୟା ହୁଏ ବା ପ୍ରାକୃତିକ ବିପର୍ଯ୍ୟୟ ଆସେ। ସେହି ସମୟରେ କିଭଳି ଭାବେ ନିଜ ଫସଲକୁ ସେମାନେ ସୁରକ୍ଷିତ ରଖିବେ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ତାଙ୍କ ଆଗରେ। ତେଣୁ ରାୟଗଡ଼ା ଜିଲ୍ଲାର ଧଳା ସୁନା କୁହାଯାଉଥିବା କପା ଚାଷ କଥା କୁହନ୍ତୁ ବା ଧାନ କଥା କୁହନ୍ତୁ, ହେକ୍ଟର ହେକ୍ଟର ଜମିରେ ଯେଉଁମାନେ ଚାଷ କରିଛନ୍ତି, ଧାନ ଓ କପା ଚାଷ କରିଛନ୍ତି, ସେମାନେ ଏବେ ଚିନ୍ତାରେ କିଭଳି ଭାବେ ସୁରକ୍ଷିତ ରଖିବେ ନିଜ ଫସଲକୁ। ତେଣୁ ଯିଏ ଯେଉଁ ଉପାୟରେ ପାରୁଛନ୍ତି ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁ ଅଭିଯୋଗ ରହିଛି ବର୍ତ୍ତମାନ ରାଜ୍ୟରେ କି ଯେହେତୁ ମଣ୍ଡି ନାହିଁ, ତେଣୁ ନିଜ ଧାନକୁ କିଭଳି ଭାବେ ସୁରକ୍ଷିତ ରଖିବେ, କିଏ ପଲିଥିନ୍ ଘୋଡ଼େଇଛି। କାରଣ ସକାଳୁ ସକାଳୁ ଆଜି ଅଦିନିଆ ବର୍ଷା, ଅନେକ ସମୟରେ ଅଦିନିଆ ବର୍ଷା ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଥାଏ। ଯେଉଁଭଳି ଭାବେ ସେମାନେ ଶ୍ରମ କରିଥାନ୍ତି ବା ପରିଶ୍ରମ କରିଥାନ୍ତି ଆଉ ଧାନ ଭଲ ହେଇଥାଏ, କିନ୍ତୁ ଧାନ ବିକ୍ରି କରି ଦୁଇ ପଇସା ଲାଭ କରିବେ ଚିନ୍ତା ତାଙ୍କର ରହିଥାଏ ବା ଆଶା କରିଥାନ୍ତି, ସେ ପାଣି ଫୋଟକା ପରି ମିଳେଇଯାଏ ଯେତେବେଳେ ଏଇଭଳି ଭାବେ ଅଦିନିଆ ବର୍ଷା ହୁଏ। ତେଣୁ ଗୁଣୁପୁରର ଚିତ୍ର ଆମେ ଦେଖୁଛୁ, ଗୁଣୁପୁରର ବିଭିନ୍ନ ସ୍ଥାନରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ କିଛି କିଛି ସ୍ଥାନରେ ମଧ୍ୟ କୁହାଯାଉଛି ଧାନକୁ ଜଗିବା ପାଇଁ ସେମାନେ ନିଆଁ ଜଳାଇଛନ୍ତି। ଆଉ ଯେହେତୁ ପଶୁ ବା ପଶୁମାନେ ଯେଉଁମାନେ ଅଛନ୍ତି, ଜଙ୍ଗଲୀ ପଶୁ, ସେମାନଙ୍କ ଦୌରାତ୍ମ୍ୟ ମଧ୍ୟ ରହିଥାଏ, ତେଣୁ ଏଇଭଳି ଭାବେ ସେମାନେ ଜଗିଛନ୍ତି, କିନ୍ତୁ ଚିନ୍ତାରେ ପଡ଼ିଛନ୍ତି ଯେହେତୁ ମେରୁଦଣ୍ଡ ଭାଙ୍ଗିଯିବ, କିଭଳି ଭାବେ ଋଣ କରି ସେମାନେ ଚାଷ କରିଥିଲେ ତାକୁ ସୁଝିବେ, ସେ ଚିନ୍ତା ସବୁଠୁ ଅଧିକ ଟିକେ ତାଙ୍କୁ ଘାରିଥାଏ। ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଜନାର୍ଦ୍ଦନ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, ଚାଷୀ ଏବେ ଚିନ୍ତାରେ, କପା ଚାଷ କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ, କିଭଳି ଭାବେ ସୁରକ୍ଷିତ ଭାବେ ରଖିବେ ଧାନ ଚାଷକୁ, ସେଥିପାଇଁ ମଧ୍ୟ ଚିନ୍ତାରେ ଅଛନ୍ତି, ବିଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି, କିନ୍ତୁ ପୁରାପୁରି ଚାଷୀଙ୍କ ରିଆକ୍ସନ ଯଦି ମିଳୁଛି, କ'ଣ କହୁଛନ୍ତି ସେମାନେ?
ଯାହା ସୂଚନା ରହୁଛି ଯେ ଗତକାଲି ବିଳମ୍ବିତ ରାତ୍ରି ଠାରୁ ମଧ୍ୟମ ହାଲୁକା ଧରଣର ବର୍ଷା ହୋଇଥିଲା, ଯାହା ପ୍ରଭାବରେ ଅଞ୍ଚଳରେ ବିଭିନ୍ନ କୃଷି କ୍ଷେତ୍ରରେ ପ୍ରଭାବ ପଡୁଛି। ଦେଖିବେ ଯେ ଅମଳ ଯେହେତୁ ଋତୁ ଆସିଛି, ଅମଳ ସମୟରେ ବର୍ତ୍ତମାନ ଚାଷୀ ଧାନ କାଟିକି ଚାଷ କ୍ଷେତ୍ରରେ ପକାଇ ରଖିଛନ୍ତି। ଅନ୍ୟପଟେ ଧାନ ଖଳାରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡି ରହିଛି। କପା ଚାଷ ଗୁଡିକ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯେହେତୁ ପାଗ କୋହଲା ରହିଛି, ହାଲୁକା ଧରଣର ବର୍ଷା ଯେହେତୁ ଭୋର ସକାଳୁ ହୋଇଥିଲା, ଚାଷୀମାନେ ନିଜ ଖଳାରେ ଧାନ ଗୁଡିକୁ କେମିତି ସୁରକ୍ଷିତ ରଖିବେ ସେ ନେଇକି ସେମାନେ ଜରି ମଧ୍ୟ ଘୋଡାଇ ରଖୁଛନ୍ତି।
ଜନାର୍ଦ୍ଦନ, ଗୁଣୁପୁର କୋଉ କୋଉ ଏରିଆ ବେଶୀ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଗୁଣୁପୁରର ଯେହେତୁ ଗୁଣୁପୁର କୃଷି ଜିଲ୍ଲାରେ ଗୁଡାରୀ, ଗୁଣୁପୁର, ପଦ୍ମପୁର, ରାମନାଗୁଡା ରହିଛି। 50,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଓ କପା ଚାଷ କରାଯାଉଛି।
ରାୟଗଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ ହେଉଛି ଚାଷ କ୍ଷେତ୍ରରେ ଗୁଣୁପୁରକୁ କୁହାଯାଏ। ଗୁଣୁପୁର ପଦ୍ମପୁର ଅଞ୍ଚଳରେ ଯେହେତୁ ପ୍ରବଳ ମାତ୍ରାରେ ଚାଷ ହୁଏ, କପା ଚାଷ ଯେହେତୁ ଏଠର ଗୋଟେ ଧଳା ସୁନାର ଚାଷ ବୋଲି କୁହାଯାଏ। ଯେହେତୁ କପା ଉପରେ ଯେହେତୁ ବର୍ଷାର ପ୍ରଭାବ ରହିଛି, କପା ଗୁଡିକ ଗଛରେ ରହିକି ତିନ୍ତି ଭିଜି ଯିବା ଯୋଗୁଁ ସେଗୁଡିକ ବର୍ତ୍ତମାନ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି।
ଜନାର୍ଦ୍ଦନ, କିଛି ଦାବି କରୁଛନ୍ତି କି ଚାଷୀମାନେ, କିଛି ବିକଳ୍ପ ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ, ସେଥିପାଇଁ କିଛି ଦାବି ରହିଛି କି ସେମାନଙ୍କର?
ହଁ, ଦେଖନ୍ତୁ, ଯେହେତୁ ହାଲୁକା ଧରଣର ଯେହେତୁ ସକାଳେ ବର୍ଷା ହୋଇଥିଲା, ବର୍ତ୍ତମାନ ପୁଣି ମଧ୍ୟ ଯଦି ବର୍ଷା ଲାଗି ରହେ ତାହେଲେ ବିପୁଳ ପରିମାଣରେ କ୍ଷତି ସହିବେ ଚାଷୀ। ଚାଷୀ ମଧ୍ୟ ଚିନ୍ତାରେ ରହିଥିବା ବେଳେ ବର୍ତ୍ତମାନ ଖଳାରେ ଜଗି ରହୁଛନ୍ତି, ଧାନ ଖଳାରେ ମଧ୍ୟ ଚାଷୀ ଜଗି ରହୁଛନ୍ତି। ଅନ୍ୟପଟେ ଦେଖିବେ ଯେ ଯୋଉ କପା ଚାଷ ଯୋଉମାନେ କରୁଛନ୍ତି, ଯେହେତୁ ହାଲୁକା ଧରଣର ବର୍ଷା ରହିଛି, ବର୍ଷା ଲାଗିବା ଦ୍ଵାରା କପା ଗୁଡିକ ନଷ୍ଟ ହେବାରେ ଲାଗିଛି। ଚାଷୀ ଏନେଇକି କ୍ଷତିଗ୍ରସ୍ତ ହେଉଥିବା ମଧ୍ୟ ଚାଷୀ ଅଭିଯୋଗ କରୁଛନ୍ତି।
ପ୍ରଶାସନ ତରଫରୁ କୌଣସି ବିକଳ୍ପ ପନ୍ଥା ବାହାର କରାଯାଇଛି କି ବା ପ୍ରଶାସନ ଏ ବିଷୟରେ ଅବଗତ ଅଛି କି?
ହଁ, ଦେଖନ୍ତୁ, ପ୍ରଶାସନ ତ ଅବଗତ ଅଛି। କୃଷି ବିଭାଗ ମଧ୍ୟ ସେମାନେ ବିଭିନ୍ନ ଚାଷ ଜମିକୁ ମଧ୍ୟ ସେମାନେ ଭିଜିଟ କରୁଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ହାଲୁକା ଧରଣର ବର୍ଷା ହେଇଛି, ପାଗ ଯେହେତୁ କୋହଲା ରହିଛି, ପୁଣି ଯଦି ବର୍ଷା ଲାଗି ରହିବ ତାହେଲେ ବିପୁଳ ପରିମାଣରେ କ୍ଷତି ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ। ଜନାର୍ଦ୍ଦନ ମହାପାତ୍ର ଥିଲେ। ଆପଣ ଶୁଣିଲେ କି ପ୍ରଶାସନ ଯଦିଓ ଅବଗତ ରହିଛି, ଯେହେତୁ ହାଲୁକା ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଆଗକୁ ଯଦି ପାଗ ଏଇଭଳି ଭାବେ ଲାଗି ରହେ ବା ବର୍ଷା ଅଧିକ ହୁଏ ତାହେଲେ ଗୁଣୁପୁରର ଚାଷୀମାନେ ପ୍ରଭାବିତ ହେବେ, ଖାସ କରି ଯେଉଁମାନେ ଧାନ ଚାଷ କରିଛନ୍ତି, କପା ଚାଷ କରିଛନ୍ତି। କାରଣ ସୁରକ୍ଷିତ ରଖିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ଏବେ ନାହିଁ। ଯେଉଁମାନେ ଚାହୁଁଛନ୍ତି ପାଲ ଟାଣିଛନ୍ତି, ସୁରକ୍ଷିତ ରଖୁଛନ୍ତି, କେହି କେହି ନିଆଁ ଜଳାଇ ଜଗି ବସିଛନ୍ତି, ଏଇଭଳି ଭାବେ ବା ବିଭିନ୍ନ ଉପାୟରେ ସେମାନେ ବର୍ତ୍ତମାନ ନିଜ ଫସଲକୁ ଜଗିଛନ୍ତି। କିନ୍ତୁ ବହୁ ସଂଖ୍ୟାରେ ଚାଷୀମାନେ ପ୍ରଭାବିତ ହେବାର ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯଦି ପାଗ ଏଇଭଳି ଭାବେ ଲାଗି ରହେ। ସମୟ ସରିଛି, ଲିଷ୍ଟ ରଖିବା। ନମସ୍କାର।